ଆଜି ଆମେ ଡିସ୍କସନ୍ କରିବା ଜାହାଙ୍ଗୀର। ତ ଜାହାଙ୍ଗୀରଙ୍କ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଆମର ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ମୋଗଲ ଆର୍କିଟେକ୍ଚର, ଆକବରଙ୍କ ବିଷୟରେ ବି ଡିସ୍କସନ୍ କରୁଥିଲେ, ଏସବୁ ଜିନିଷକୁ ଆଉ ଥରେ ଆମେ ରିଭାଇଜ୍ କରିବା। ନେକ୍ସଟ ଜାହାଙ୍ଗୀରଙ୍କ ବିଷୟରେ ଡିସ୍କସନ୍ କରିବା। ତ ଆମେ ଦେଖିଥିଲେ କି ଟୋଟାଲ ଯେଉଁ ମୋଗଲ ଏମ୍ପାୟାରରେ ପ୍ରାଇମେରିଲି ଆମର ରେଡ୍ ସ୍ୟାଣ୍ଡ ଷ୍ଟୋନ୍କୁ ୟୁଜ୍ କରାଯାଇଛି ଆଉ ଆମର ହ୍ୱାଇଟ୍ ମାର୍ବଲକୁ ୟୁଜ୍ କରାଯାଇଛି। ନିହାତି ଆମର Indian influence, Persian influence, Central Asian influence ଏସବୁକୁ ଫଲୋ କରିକି ଆର୍କିଟେକ୍ଚର ବନାଯାଇଛି। କେମିତି ଆମର ଯେଉଁ ଜିଓମେଟ୍ରିକାଲ ୟୁଜ୍ ହେଇଛି, ଯେମିତିକି ଆମର ପୁରା ପରଫେକ୍ଟ ମାପ ଚୁପ କରାଯାଇକି ଆମର ଆର୍କିଟେକ୍ଚର ବନାଯାଇଛି। କେମିତି ଆମର ଯେଉଁ ଚାରଭାଗ ଷ୍ଟାଇଲ୍ ୟୁଜ୍ କରାଯାଇଛି, ଯେମିତିକି ଗାର୍ଡ଼େନକୁ ଆମର ଫୋର୍ ପାର୍ଟରେ ଡିଭାଇଡ଼ କରିବା, ତ ଏହାକୁ ଆମେ ଚାରଭାଗ ଷ୍ଟାଇଲ୍ ବୋଲି କହୁଛେ। ଆକବର ମଧ୍ୟ ସେ ଯେଉଁ ରେଡ଼୍ ସ୍ୟାଣ୍ଡ ଷ୍ଟୋନ୍ ୟୁଜ୍ କରିଛନ୍ତି, ପର୍ସିଆନ, ସେଣ୍ଟ୍ରାଲ ଏସିଆ ଆଉ ଇଣ୍ଡିଆନ୍ ଷ୍ଟାଇଲକୁ ମଧ୍ୟ ସେ ୟୁଜ୍ କରିଛନ୍ତି। ଆଉ ତାଙ୍କର ଆର୍କିଟେକ୍ଚର ଗୁଡ଼ିକ ହେଉଛି କ'ଣ ନା ଫତେପୁର ସିକ୍ରି, ଆଗ୍ରା ଫୋର୍ଟ, ହୁମାୟୁନ ଟମ୍। ତ ଫତେପୁର ସିକ୍ରି ଆମର କେଉଁଠି ଅଛି ନା ଆଗ୍ରାଠାରେ ଅଛି। ସେଇଟା ଆଗ୍ରାକୁ ସେ ମଧ୍ୟ କ୍ୟାପିଟାଲ ଭାବରେ ବନେଇଥିଲେ, ହେଲା। ଆଉ ତାଙ୍କର ଯେଉଁ କ'ଣ କ'ଣ ଅଛି ତାଙ୍କର ନା ଦିୱାନ I ଆମ୍ ଯେଉଁ ଅଛି, ଦିୱାନ I ଖାସ୍ କହିଥିଲି ମୁଁ। ଦିୱାନ I ଆମ୍, ଆମ୍ ମିନ୍ସ ମନେ ରଖିବା ପାଇଁ ଜଷ୍ଟ ମୁଁ ସର୍ଟ ଟ୍ରିକ୍ସ କହିଥିଲି କି ଆମ୍ ମିନ୍ସ ଆମର, ଆମର ମାନେ ବହୁ ବଚନ ହେଉଛି, ତ ସେଟା ପବ୍ଲିକ୍ ମାନେ ସମସ୍ତଙ୍କୁ ନେଇକିନି ସେଟାକୁ କରାଯାଉଛି। କିନ୍ତୁ ଖାସ୍, ମୁଁ ତୁମକୁ ଗୋଟେ ଖାସ୍ କଥା କହିବି ତ କିଛି ପ୍ରାଇଭେଟ୍ କଥା କହିବି, ତ ପ୍ରାଇଭେଟ୍ ମାନଙ୍କ ପାଇଁ ୟୁଜ୍ କରନ୍ତି କି ଦିୱାନ I ଖାସ୍, ଯେଉଁ ମିଟିଂଟା ରଖନ୍ତି ତାକୁ ଦିୱାନ I ଖାସ୍, ହେଲା। ତାପରେ ଆମର ହେଉଛି ବୁଲନ୍ଦ ଦରୱାଜା। ସେଟା କହୁଛି କେମିତି ଆମେ ଗୁଜୁରାଟ ଭିକ୍ଟୋରିକୁ ମନେ ରଖିବା ପାଇଁ ୟୁଜ୍ କରିଥିଲେ, ହେଲା। ତ ସେ ମଧ୍ୟ ପର୍ସିଆନ ଇଣ୍ଡିଆନ୍ ଷ୍ଟାଇଲ୍ ମିକ୍ସଚର୍ ଦେଖିବାକୁ ମିଳେ ସେଥିରେ। ଜାମା ମସଜିଦ୍, ଜାମା ମସଜିଦରେ ମଧ୍ୟ ଆମେ କେମିତି ଯେଉଁ ପର୍ସିଆନ ଟାଇଟଲ୍ ୱାର୍କ ଅଛି, ଇଣ୍ଡିଆନ୍ ଜେଲି ସେଥିରେ ୟୁଜ୍ କରାଯାଇଛି, ହେଲା। ଆଉ ପଞ୍ଚମହଲ ଯେଉଁଟା ପାଞ୍ଚଟା ମହଲ, ପଞ୍ଚମହଲ ତ ପାଞ୍ଚଟା ମହଲ, ହେଲା। ସେ ମଧ୍ୟ ବୁଦ୍ଧିଷ୍ଟ ବିହାରକୁ ରିପ୍ରେଜେଣ୍ଟ କରାଯାଏ। ବୁଦ୍ଧିଷ୍ଟ ବିହାର ମିନ୍ସ ଯେଉଁ ମଙ୍କମାନଙ୍କ ପାଇଁ ସେଟା, ହେଲା। ଆଉ ଏଠାରେ ବୁଦ୍ଧିଷ୍ଟ ଆଉ ହିନ୍ଦୁ ଏ ଦୁଇଟା ଯାକର ବି ମିକ୍ସ ଇନଫ୍ଲୁଏନ୍ସ ଦେଖିବାକୁ ମିଳେ। ତାପରେ ଆମର ଯେଉଁ ଅଛି ଯୋଧାବାଇ ପ୍ୟାଲେସ୍, ଯୋଧାବାଇ ପ୍ୟାଲେସ୍ ମଧ୍ୟ ରାଜପୁତ ଇନଫ୍ଲୁଏନ୍ସ ଦେଖିବାକୁ ସେଥିରେ ମିଳେ, ହେଲା। ସ୍ୟାଣ୍ଡଷ୍ଟୋନ୍ର ଚିତ୍ର ଗୁଡ଼ିକୁ କର୍ଭ କରାଯାଇଛି। ଆଉ ଗୋଟେ ଜିନିଷ ହେଉଛି ଫତେପୁର ସିକ୍ରିକୁ ମଧ୍ୟ ୟୁନେସ୍କୋ ଯେଉଁ ୱାର୍ଲଡ ହେରିଟେଜରୁ ଆମକୁ ମାନ୍ୟତା ମିଳିଛି, ହେଲା। ତାପରେ ହେଉଛି ଆମର ଆଗ୍ରା ଫୋର୍ଟ। ଆଗ୍ରା ଫୋର୍ଟକୁ ମଧ୍ୟ ଖାସ ମହଲ ବୋଲି କୁହାଯାଏ, ହେଲା। ହୁମାୟୁନ ଟମ୍, ତ ହୁମାୟୁନ ଟମ୍ଟା ମଧ୍ୟ, ହୁମାୟୁନ ଟମ୍ଟାକୁ ମନେ ରଖିବା ଗୋଟେ ପର୍ସିଆନ ଆର୍କିଟେକ୍ଚର। ସେ ପର୍ସିଆନ ଇନଫ୍ଲୁଏନ୍ସକୁ ଫଲୋ କରିକି ହିଁ ହୁମାୟୁନ ଟମ୍କୁ ବନାଯାଇଛି। ଆଉ ୟାକୁ ମିରାକ ମିର୍ଜା ଗିୟାସ ଆଣ୍ଡ ସହିଦ ମହମ୍ମଦ, ଏହି ଦୁଇ ଜଣ ଏହି ଆମର ଯେଉଁ ହୁମାୟୁନ ଟମ୍କୁ ବନେଇଥିଲେ, ହେଲା। ମିରାକ ମିର୍ଜା ଏମ୍ ସହିଦ ମହମ୍ମଦ, ହେଲା। ଏଥିରେ ମଧ୍ୟ ଚାରଭାଗ ଗାର୍ଡ଼େନ ଥିଲା, ଏସବୁ ଜିନିଷ ଥିଲା, ହେଲା। ଆଉ ତ ଏବେ ଆମେ ଡିସ୍କସନ୍ କରିବା ଜାହାଙ୍ଗୀର। ଜାହାଙ୍ଗୀର ତାଙ୍କର 1605ରୁ 1627 ମସିହାରେ ତାଙ୍କର ଆର୍କିଟେକ୍ଚର ସେ କ'ଣ କରିଥିଲେ ନା greater emphasis on Persian styles, refinement and the introduction of Pietra Dura style। ଅର୍ଥାତ୍ ଯେଉଁ ପିଟ୍ରାଡୋରା, ଯେଉଁଟା ପ୍ରିସିୟସ୍ ଷ୍ଟୋନ୍ରେ ଯେଉଁଟାକୁ ଆମର ପ୍ରିସିୟସ୍ ଷ୍ଟୋନ୍ ଯେଉଁଟା ପିଟ୍ରାଡୋରା, ସେଟାକୁ ମଧ୍ୟ କେମିତି ସେ ୟୁଜ୍ କରିଛନ୍ତି ଷ୍ଟାଇଲ୍କୁ। ଆଉ ବେଶୀ ତାଙ୍କର ଜାହାଙ୍ଗୀରଙ୍କର ବେଶୀ ଆର୍କିଟେକ୍ଚରରେ ତାଙ୍କର ନାଁ ନାହିଁ, ସିଏ ବେଶୀ ତାଙ୍କର ପେଣ୍ଟିଂ, ତାଙ୍କ ଟାଇମ୍ରେ ପେଣ୍ଟିଂକୁ ସେ ପିକ୍ରେ ପହଞ୍ଚେଇଥିଲେ।
ହେଲା, ଆଉ ସେ ପର୍ସିଆନ୍ ଷ୍ଟାଇଲକୁ ଫଲୋ ବେଶୀ କରିଥିଲେ। ହେଲା, ଆଉ ତାଙ୍କର ଏକ୍ଜାମ୍ପଲ୍ଟା ହେଉଛି, ଆମେ ଦେଖିବା କି ଟମ୍ବ ଅଫ୍ ଆକବର। ଆକବରଙ୍କର ଟମ୍ବ ବନେଇଥିଲେ। ଆକବର ଟମ୍ବ କେଉଁଠି ଅଛି ନା ଆଗ୍ରାର ସିକନ୍ଦରା ଠାରେ ଅଛି। କେଉଁଠି ଅଛି? ଆଗ୍ରାର ସିକନ୍ଦରା ଠାରେ ଅଛି। ହେଲା। ଆଚ୍ଛା, ଯେଉଁ ଆକବର ଟମ୍ବ ବନେଇଛନ୍ତି, ଏଇ ଯେଉଁ ଟମ୍ବଟା ଆମର ଏଇଥିରୁ ଜଣାଯାଏ ଯେ ସେ ତାଙ୍କ ବାପାଙ୍କୁ ସେ କେତେ ରେସପେକ୍ଟ ଦିଅନ୍ତି। ଏଥିରୁ ଜଣାଯାଏ। ଏ ଟମ୍ବ, ଆକବର ଟମ୍ବରୁ ଜଣାଯାଏ ଯେ ଜାହାଙ୍ଗୀର ତାଙ୍କ ବାପାଙ୍କୁ ସେ କେତେ ରେସପେକ୍ଟ ଦିଅନ୍ତି। ହେଲା। This tomb was started by Jahangir's father Akbar but was completed by Jahangir. ହେଲା, ତ ଏଇ ଟମ୍ବଟାକୁ, ଆକବର ଟମ୍ବ, ଏଇ ଯେଉଁ ଟମ୍ବଟାକୁ ଷ୍ଟାର୍ଟ କିଏ କରିଥିଲେ? ଷ୍ଟାର୍ଟ କରିଥିଲେ ହିଁ ଆକବର। ହେଲା, ବଟ୍ କମ୍ପ୍ଲିଟ୍ କରିଥିଲେ ଜାହାଙ୍ଗୀର। ଟମ୍ବ ଅଫ୍ ଆକବରଟା ଆକବର ଷ୍ଟାର୍ଟ କରିଥିଲେ, କିନ୍ତୁ ଜାହାଙ୍ଗୀର କମ୍ପ୍ଲିଟ୍ କରିଥିଲେ। ହେଲା। Who modified the upper portions, ମାନେ ସେ ଅପର ପୋର୍ସନକୁ କେବଳ ମୋଡ଼ିଫାଏ କରିଥିଲେ। The finished tomb is a mix of style. ସେ ଶେଷ କରିଥିଲେ ଗୋଟେ ମିକ୍ସ ଷ୍ଟାଇଲରେ ସେ ଶେଷ କରିଥିଲେ। Most notable featuring a four tier pavilion. ହେଲା, ସେଟା ଗୋଟେ ଫୋର୍ ଟାୟାର ପାଭଲିୟନର ଥିଲା। ସେଥିରେ ମଧ୍ୟ ରେଡ୍ ସ୍ୟାଣ୍ଡ ଷ୍ଟୋନ୍ ୟୁଜ୍ ହେଇଥିଲା, ହ୍ୱାଇଟ୍ ମାର୍ବଲ ୟୁଜ୍ ହେଇଥିଲା, ଚାରବାଗ ମଧ୍ୟ ଥିଲା। କିନ୍ତୁ ମନେ ରଖିବେ, ସେ ତାଙ୍କର ବାପାଙ୍କୁ କେତେ ରେସପେକ୍ଟ ଦିଅନ୍ତି ଟମ୍ବ ଅଫ୍ ଆକବର ଯେଉଁ ବନେଇଥିଲେ ଜାହାଙ୍ଗୀର, ତ ସେଥିରୁ ତାଙ୍କର ଜଣାପଡ଼େ। କିନ୍ତୁ ଯେଉଁ ଟମ୍ବ ଅଫ୍ ଆକବରଟା ଆକବର ହିଁ ଷ୍ଟାର୍ଟ କରିଥିଲେ, ଜାହାଙ୍ଗୀର ହିଁ କେବଳ ତାଙ୍କୁ ଏଣ୍ଡ ହିଁ କରିଥିଲେ। ଓକେ, ନେକ୍ସଟ ଦେଖିବା ଇତମତ ଉଦ୍ଦୌଲା। କ'ଣ ନା ଇତମତ ଉଦ୍ଦୌଲା। ଇତମତ ଉଦ୍ଦୌଲା କେଉଁଠି ଅଛି ନା ଆଗ୍ରାଠାରେ ଅଛି। ହେଲା। Commissioned by Jahangir's wife Nurjahan for her father, this tomb is often called the Baby Taj. ଆଚ୍ଛା, ଯେଉଁ ଇତମତ ଉଦ୍ଦୌଲା ଅଛି, ତ ଇତମତ ଉଦ୍ଦୌଲାକୁ ଆମେ ବେବି ତାଜ ବୋଲି ମଧ୍ୟ କହୁଛେ। କ'ଣ କହୁଛେ? ବେବି ତାଜ ବୋଲି ମଧ୍ୟ କହୁଛେ। ହେଲା। ତାପରେ ଏଇ ଟମ୍ବଟାକୁ, ଇତମତ ଉଦ୍ଦୌଲାକୁ ସେ ତାଙ୍କ ୱାଇଫ୍ ନୁରଜାହାଁଙ୍କ ନାଁରେ ସେ ହିଁ ତିଆରି କରିଥିଲେ। ବୁଝିପାରିଲା? ଆକୁ ମଧ୍ୟ it is consider the first Mughal tomb build of white marble. ଆଚ୍ଛା, ଇଏ ଗୋଟେ ଫାଷ୍ଟ ମୋଗଲ ଟମ୍ବ ଯେଉଁଥିରେ କି ଆମର ହ୍ୱାଇଟ୍ ମାର୍ବଲରେ ତିଆରି ହେଇଛି। ଇତମତ ଉଦ୍ଦୌଲା ମାର୍ବଲରେ ତିଆରି ହେଇଛି। ଆକୁ ମଧ୍ୟ ଏଇ ଯେଉଁ ହ୍ୱାଇଟ୍ ମାର୍ବଲରେ ଟମ୍ବଟାକୁ ତିଆରି ହେଇଛି, ଆକୁ ମଧ୍ୟ ଆଉ କ'ଣ କୁହନ୍ତି ନା ଜୁଏଲ ବକ୍ସ ମଧ୍ୟ କୁହନ୍ତି। ମନେ ରଖିବେ, ଇତମତ ଉଦ୍ଦୌଲାକୁ ବେବି ତାଜ ମଧ୍ୟ କୁହନ୍ତି ଆଉ ଜୁଏଲ ବକ୍ସ ମଧ୍ୟ କୁହନ୍ତି। ହେଲା, ବେବି ତାଜ, ଜୁଏଲ ବକ୍ସ କାହାକୁ ନା ଇତମତ ଉଦ୍ଦୌଲାକୁ କୁହନ୍ତି। ହେଲା। Shalimar Bagh, Kashmir. It is representing the zenith of Mughal architecture. ଆଚ୍ଛା, ଯେଉଁ ଶାଲିମାର ବାଗ ଅଛି, କେଉଁଠି ଅଛି ନା କାଶ୍ମୀର ଠାରେ ଅଛି। ସେଟା ଆମକୁ କ'ଣ ରିପ୍ରେଜେଣ୍ଟ କରୁଛି ନା ମୋଗଲ ଆର୍କିଟେକ୍ଚର କେମିତି ଜେନିଥ୍ ଲେବୁଲରେ ପହଞ୍ଚିଥିଲା, କେମିତି ପିକ୍ରେ ପହଞ୍ଚିଥିଲା, ତ ସେଟା ଶାଲିମାର ବାଗରୁ ହିଁ ଆମେ ପାଇପାରୁଛେ। ବୁଝିହେଲା? ଆଚ୍ଛା, ଆଉ ଗୋଟେ ଜିନିଷ ଦେଖନ୍ତୁ, ଟମ୍ବ ଅଫ୍ ଏମ୍ପରର ଜାହାଙ୍ଗୀର। ତ this mausoleum built after Jahangir's death under supervision of Nurjahan is set within a large Charbagh garden in Shahdara. ସାହାଦ୍ରା ଠାରେ ଗୋଟେ ଚାରବାଗ ଗାର୍ଡେନ, ବହୁତ ବଡ଼ ଗାର୍ଡେନ ଅଛି। ହେଲା, ନୁରଜାହାନଙ୍କ ଅଣ୍ଡରରେ ଏ ଟମ୍ବ ବନାଯାଇଛି, କିନ୍ତୁ ମନେ ରଖିବେ, ଜାହାଙ୍ଗୀରଙ୍କ ଡେଥ୍ ପରେ ହିଁ ଏ ଟମ୍ବଟା ବନାଯାଇଛି। କୋଶ୍ଚିନ୍ ଆସିବ ତ, ଜାହାଙ୍ଗୀରଙ୍କ ଡେଥ୍ ପରେ କେଉଁ ଟମ୍ବ ବନେଇଛନ୍ତି ନା ଟମ୍ବ ଅଫ୍ ଏମ୍ପରର ଜାହାଙ୍ଗୀର, ତାଙ୍କ ନାଁରେ ହିଁ ସେ ଟମ୍ବଟି ବନାଯାଇଛି। ହେଲା, କିନ୍ତୁ ତାଙ୍କ ଡେଥ୍ ପରେ ହିଁ ବନାଯାଇଛି ଏଇଟା। ହେଲା। ଆଚ୍ଛା, ନେକ୍ସଟ ଶାହାଜାହାନ। ଶାହାଜାହାନ 1628ରୁ 58 ମଧ୍ୟରେ ତାଙ୍କର architecture. The zenith of Mughal architecture, characterized by perfect symmetry, proportion and the expensive use of white marble. ଯେଉଁ ହ୍ୱାଇଟ୍ ମାର୍ବଲ୍ସ ୟୁଜ୍ ହେଇଥିଲା, ତ ଆମେ ଜାଣିଛେ କି ଜାହାଙ୍ଗୀରଙ୍କର ପେଣ୍ଟିଂରେ ତାଙ୍କର ବେଶୀ ପିକ୍ରେ ପହଞ୍ଚିଥିଲା। ସେ ବେଶୀ ପେଣ୍ଟିଂ ଉପରେ ବେଶୀ ନଜର ଦେଇଥିଲେ। ବଟ୍ ଶାହାଜାହାନ ପୁରା ମାନେ ଚରମ ସୀମାରେ ସେ ପୁରା ଆର୍କିଟେକ୍ଚର, ମାନେ ଏତେ ପୁରା ଆଉ ଆର୍କିଟେକ୍ଚର ବେଶୀ ଶାହାଜାହାନଙ୍କ ଟାଇମ୍ରେ ହିଁ ବେଶୀ ଜେନିଥ୍ ଲେବୁଲରେ ପହଞ୍ଚିଥିଲା। ବେଶୀ ତାଙ୍କର ଆର୍କିଟେକ୍ଚର ଉପରେ ନା, କାହିଁକିନା ସେ କେତେ ପରଫେକ୍ଟ ସିମେଟ୍ରିରେ, ପୁରା ପ୍ରପୋର୍ସନ୍, କେଉଁଟା କେତେ, କେଉଁଠୁ କେତେ ମାପରେ, ପୁରା ମାପ ଚୁପ, ଯେମିତି ସ୍କେଲ୍ ପକାଇ ଆମେ ପୁରା ଜିଓମେଟ୍ରି କରୁଛେ, ପୁରା ସେଭଳିଆ ପୁରା ପ୍ରପୋର୍ସନ୍, ପୁରା ପରଫେକ୍ଟରେ ସେ ଆର୍କିଟେକ୍ଚର ବନାଉଥିଲେ। ଆଉ ସେ ମଧ୍ୟ ହ୍ୱାଇଟ୍ ମାର୍ବଲକୁ ମଧ୍ୟ ୟୁଜ୍ କରିଥିଲେ, ହେଲା। ଆଚ୍ଛା, ତାଙ୍କର ଯେଉଁ ଅଛି ଆମର ଏକ୍ଜାମ୍ପଲ୍ ଦେଖିବା, ତାଜମହଲ। କ'ଣ ଅଛି ନା ତାଜମହଲ, ହେଲା। ତ ଯେଉଁ ତାଜମହଲ ଅଛି, ତ ତାଜମହଲଟା କେଉଁଠି ଅଛି? ତାଜମହଲ ଆମର ଅଛି ଆଗ୍ରାରେ। କେଉଁଠି ଅଛି? ଆଗ୍ରାରେ ଅଛି, ହେଲା। Built in memory of his wife Mumtaz Mahal. ଆଚ୍ଛା, ଆମର ଶାହଜାହାନଙ୍କ ୱାଇଫ୍ଙ୍କ ନାମ କ'ଣ ଥିଲା ନା ମମତାଜ ମହଲ। ଜାହାଙ୍ଗୀରଙ୍କ ୱାଇଫ୍ ନୁରଜାହାଁ, ହେଲା। ତ ଯେମିତି ଆମର ଇତମତ ଉଦ୍ଦୌଲା, ତାଙ୍କ ଜାହାଙ୍ଗୀର ତାଙ୍କ ୱାଇଫ୍ଙ୍କ ନାଁରେ ଆମର ଏ ଟମ୍ବଟିକୁ ବନେଇକି ଥିଲେ, ଆର୍କିଟେକ୍ଚରକୁ ବନେଇଥିଲେ। ତ ଶାହଜାହାନ ମଧ୍ୟ ତାଙ୍କ ୱାଇଫ୍ ମମତାଜ ମହଲଙ୍କର ତାଙ୍କ ମେମୋରିକୁ ମନେ ରଖିବା ପାଇଁ ସେ ତାଜମହଲ ବନେଇଥିଲେ। Showcase the pinnacle of his style, ହେଲା। ଆଚ୍ଛା, ଯେଉଁ ଆମର ଯେଉଁ ଆଗ୍ରାଠାରେ ଆମର ତାଜମହଲ ଅଛି, ସିଏ ମଧ୍ୟ ୟୁନେସ୍କୋ ୱାର୍ଲଡ ହେରିଟେଜରେ ମଧ୍ୟ ମାନ୍ୟତା ପାଇଛି।
ଆମ ତାଜମହଲ।
ଆମର ମଧ୍ୟ ଦେଖିଛେ ଆମର ଫତେପୁର ସିକ୍ରି। କୋଶ୍ଚିନ୍ ଆସିପାରେ ବି, ୟୁନେସ୍କୋ ଦୁଇଟା ଅପସନ୍ ଦେଇଥିବ କି ଅପସନ୍ ଦେଇଥିବ, ଏଇଥିରୁ କେଉଁଟା ବି ନୁହେଁ କି କେଉଁ ଦୁଇଟା। ତ ଏଇଭଳି ଭାବରେ ୟୁନେସ୍କୋ ହେରିଟେଜରେ ମାନ୍ୟତା ପାଇଛି ଆର୍କିଟେକ୍ଚର ମୋଗଲ ପିରିୟଡ଼ରେ। ତ ଆମର ମନେ ରଖିଥିବେ ଫତେପୁର ସିକ୍ରି, ଯେଉଁକୁ ଆକବର ବନେଇଥିଲେ ଫତେପୁର ସିକ୍ରି, ଆଉ ଶାହଜାହାନ ବନେଇଥିବା ଆର୍କିଟେକ୍ଚର ଆମର ତାଜମହଲ, ତାଙ୍କ ୱାଇଫ୍ ମମତାଜଙ୍କ ମେମୋରିକୁ ମନେ ରଖିବା ପାଇଁ। ତ ଏଇ ଦୁଇଟା ହେଉଛି ୟୁନେସ୍କୋ ୱାର୍ଲଡ ହେରିଟେଜରେ ମାନ୍ୟତା ପାଇଛି। ଆଚ୍ଛା, ଦେଖିବା ତାଜମହଲକୁ କିଏ ତିଆରି କରିଥିଲେ? ଦେଖ, ଉସ୍ତାଦ ଅହମ୍ମଦ ଲାହୋରୀ। ଉସ୍ତାଦ ଅହମ୍ମଦ ଲାହୋରୀ, ଏ ନାଁଟାକୁ ମନେ ରଖିଥିବେ, କୋଶ୍ଚିନ୍ ବି ଆସିପାରେ। ତାଜମହଲକୁ କିଏ ତିଆରି କରିଥିଲେ, କେଉଁ ଆର୍କିଟେକ୍ଚର ତିଆରି କରିଥିଲେ? ତ ଆମର ଉସ୍ତାଦ ଅହମ୍ମଦ ଲାହୋରୀ। ବଟ୍ କାହା ସମୟରେ ହେଇଥିଲା ନା ଶାହଜାହାନଙ୍କ ସମୟରେ ହେଇଥିଲା, ହେଲା। ନେକ୍ସଟ, ରେଡ୍ ଫୋର୍ଟ, ଦିଲ୍ଲୀ, ହେଲା। This walled city features palace like Diwan-i Aam and Diwan-i Khas. Delhi red ଫୋର୍ଟଟା କେଉଁଠି ଅଛି ନା ଦିଲ୍ଲୀଠାରେ ଅଛି। ଦିଲ୍ଲୀଠାରେ ସେଇଠି ଆମର ଦିୱାନ-ଇ ଆମ୍ ଆଣ୍ଡ ଦିୱାନ-ଇ ଖାସ୍ ଦୁଇଟା ପ୍ୟାଲେସ୍ ଅଛି। ଦିୱାନ-ଇ ଆମ୍ ପବ୍ଲିକ୍, ଦିୱାନ-ଇ ଖାସ୍ ପ୍ରାଇଭେଟ୍। ପ୍ରାଇଭେଟ୍ ମାନଙ୍କ ପାଇଁ ମିଟିଂଟା ରଖାଯାଏ। ଆମ୍ ମାନେ ପବ୍ଲିକ୍ ମାନଙ୍କ ପାଇଁ, ଆମର ଖାସ୍ ତୁମ ପାଇଁ ଖାସ୍, ହେଲା। ସେଥିରେ ଆମର ମାର୍ବଲ ୟୁଜ୍ ହେଇଛି। ଆଉ କ'ଣ ୟୁଜ୍ ହେଇଛି ନା ଆମର ଯେଉଁ ରେଡ଼୍ ସ୍ୟାଣ୍ଡ ଷ୍ଟୋନ୍ ୟୁଜ୍ ହେଇଛି ମଧ୍ୟ, ହେଲା। ହ୍ୱାଇଟ୍ ମାର୍ବଲଟା ତାଙ୍କର ଇଣ୍ଟରିୟରରେ, ପୁରା ଇଣ୍ଟରିୟର ୟୁଜ୍ କରିଛନ୍ତି ସେ। ଆଉ ରେଡ଼୍ ସ୍ୟାଣ୍ଡ ଷ୍ଟୋନ୍ଟା ସେ ୟୁଜ୍ କରିଛନ୍ତି ତାଙ୍କର ୱାଲ୍ରେ ୟୁଜ୍ କରିଛନ୍ତି, କିନ୍ତୁ ମାର୍ବଲଟା ଆମର ଇଣ୍ଟରିୟର କାମ କରିଛନ୍ତି, ହେଲା। ଆଉ ଗୋଟେ ଜିନିଷ ଦେଖିବ, ରଙ୍ଗମହଲ ଆଉ ମମତାଜ ମହଲ। ମମତାଜ ମହଲରେ ମଧ୍ୟ ମିରର ୱାର୍କ ହେଇଛି ଆଉ ପେଟ୍ରା ଦ୍ୱାରା ମଧ୍ୟ ୟୁଜ୍ ହେଇଛି। ଓକେ, ନେକ୍ସଟ ଦେଖିବେ ଜାମା ମସଜିଦ୍। ଜାମା ମସଜିଦ୍ ଆମର କେଉଁଠି ଅଛି ନା ଦିଲ୍ଲୀଠାରେ ଅଛି, ହେଲା। ସେ 1644ରୁ 1656 ମଧ୍ୟରେ ସେ ଆର୍କିଟେକ୍ଚର ବନାଯାଇଛି। One of the largest mosque in India, ହେଲା। କୋଶ୍ଚିନ୍ ଆସିପାରେ, the largest mosque in India, mosque ତ ଜାମା ମସଜିଦ୍। ଜାମା ମସଜିଦ୍ କେଉଁଠି ଅଛି ନା ଦିଲ୍ଲୀଠାରେ ଅଛି। Its construction in Delhi further demonstrate the blend of red sandstone and white marble. Jama ମସଜିଦରେ ମଧ୍ୟ red sandstone and white marble. Okay, Jama Masjid ଆମ ଇଣ୍ଡିଆର ଗୋଟେ ଲାର୍ଜେଷ୍ଟ ମସ୍କ୍ୟୁ, ସେଟା ମଧ୍ୟ ଦିଲ୍ଲୀରେ ଅଛି ଆଉ ରେଡ୍ ସ୍ୟାଣ୍ଡଷ୍ଟୋନ୍କୁ ହ୍ୱାଇଟ୍ ମାର୍ବଲ ୟୁଜ୍ ହେଇଛି। ଓକେ, ତ ନେକ୍ସଟ ମୋତି ମସଜିଦ୍ ହେଲା, ଯେଉଁଟାକି Pearl Mosque, located with Agra Fort. This mosque is known for its Exquisite white marble construction and spiritual ambience. Okay. ଆଚ୍ଛା, ଯେଉଁ ମୋତି ମସଜିଦ୍ ଅଛି, ସେ ମୋତି ମସଜିଦ୍ କେଉଁଠି ଅଛି? ଆଗ୍ରାଠାରେ ଅଛି, ହେଲା। ଏହାକୁ ମଧ୍ୟ ଆମେ ଏକ୍ସକ୍ୟୁସାଇଟ୍ସ ବୋଲି ଜାଣିଛେ। ହ୍ୱାଇଟ୍ ମାର୍ବଲ ସେଥିରେ ୟୁଜ୍ ହେଇଛି। ଓକେ, ମୋତି ମସଜିଦ୍ ମେନ୍ ମୋତି ମସଜିଦକୁ କିଏ ତିଆରି କରିଛନ୍ତି ନା ଆମର ଶାହାଜାହାନ ତିଆରି କରିଛନ୍ତି। କେଉଁଠି ଅଛି ନା ଆଗ୍ରାଠାରେ ଅଛି, ହେଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ କିମ୍ବା ଆପଣଙ୍କୁ କିଛି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, thank you.